ଜୟ ଜଗନ୍ନାଥ। ମୁଁ ଅନସୂୟା ସାହୁ, ବିବେକାନନ୍ଦ ଶିକ୍ଷାକେନ୍ଦ୍ର, ଡୁଙ୍ଗୁରା। ଆଜିର ଶିକ୍ଷାଦାନର ବିଷୟବସ୍ତୁ ଶ୍ରେଣୀ ସପ୍ତମ, ବିଷୟ ବିଜ୍ଞାନ, ପ୍ରସଙ୍ଗ ପଦାର୍ଥ, କାଳାଂଶ 3। ପିଲାମାନେ, ପୂର୍ବ କାଳାଂଶରେ ପଦାର୍ଥର ଭୌତିକ ଅବସ୍ଥା ଅର୍ଥାତ୍ କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା ସମ୍ପର୍କରେ ଅବଗତ ହୋଇଥିଲେ। ଆଜି ଆମେ ପଦାର୍ଥର ରାସାୟନିକ ସଂରଚନା ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ପୂର୍ବରୁ ଆମେ ଜାଣିଥିଲେ ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର କଣିକା ଦ୍ୱାରା ଗଠିତ। ସେହି କ୍ଷୁଦ୍ର କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ସଜାଡ଼ି ହୋଇ ରହିଥାନ୍ତି। ସେଗୁଡ଼ିକର ରାସାୟନିକ ସଂରଚନା ବା ସଂଯୁତି ଅନୁସାରେ ତାହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 1ରେ ମୌଳିକ, 2ରେ ଯୌଗିକ, 3ରେ ମିଶ୍ରଣ ବା ମିଶ୍ର ପଦାର୍ଥ। ଏବେ ଆସ ମୌଳିକ ପଦାର୍ଥ ବିଷୟରେ ଜାଣିବା। ଗୋଟିଏ ଲୁହା ଖଣ୍ଡକୁ ଯଦି ଭାଙ୍ଗି ଛୋଟ ଛୋଟ ଖଣ୍ଡରେ ପରିଣତ କରିବା, ତେବେ ସେହି ଛୋଟ ବା କ୍ଷୁଦ୍ର କଣିକା ଗୁଡ଼ିକ ଲୁହାର ହିଁ ଅଂଶ ହେବ। ଅର୍ଥାତ୍ ସେହି କ୍ଷୁଦ୍ର କଣିକାରେ ଲୁହାର ସମସ୍ତ ଗୁଣ ନିହିତ ହୋଇଥିବ। ସେହିପରି ସୁନା, ରୂପା, ଆଲୁମିନିୟମ, ଅଙ୍ଗାରକ ଇତ୍ୟାଦି ପଦାର୍ଥରୁ ଯାହାକୁ ବି ଯେତେ ଖଣ୍ଡ କଲେ ମଧ୍ୟ କୌଣସି ଭିନ୍ନ ଗୁଣ ବିଶିଷ୍ଟ ପଦାର୍ଥ ମିଳିବ ନାହିଁ, କାରଣ ଏପରି ପ୍ରତ୍ୟେକ ପଦାର୍ଥ କେବଳ ଗୋଟିଏ ପ୍ରକାର କଣିକାରେ ଗଠିତ ହୋଇଥାନ୍ତି ବା ସମଜାତୀୟ ହୋଇଥାନ୍ତି। ଅର୍ଥାତ୍ ସୁନାରେ କେବଳ ସୁନା କଣିକା, ଆଲୁମିନିୟମରେ କେବଳ ଆଲୁମିନିୟମ କଣିକା ହିଁ ଥାଏ। ତେଣୁ ଏହିପରି ପଦାର୍ଥ ଗୁଡ଼ିକ ବିଶୁଦ୍ଧ ପଦାର୍ଥ ହୋଇଥାନ୍ତି। ପିଲାମାନେ, ତୁମ ମନରେ ଏବେ ପ୍ରଶ୍ନ ଉଠୁଥିବ, ମୌଳିକ ପଦାର୍ଥ କାହାକୁ କହନ୍ତି? ମନେ ରଖ, ସମଜାତୀୟ କଣିକାରେ ଗଠିତ ବିଶୁଦ୍ଧ ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। ପିଲାମାନେ, ଯେଉଁ କ୍ଷୁଦ୍ର କ୍ଷୁଦ୍ର କଣିକାରେ ମୌଳିକ ପଦାର୍ଥ ସୃଷ୍ଟି, ସେଗୁଡ଼ିକୁ ପରମାଣୁ ବୋଲି କୁହାଯାଏ। ଅର୍ଥାତ୍ ମୌଳିକର କ୍ଷୁଦ୍ରତମ କଣିକା ହେଉଛି ପରମାଣୁ। ତେଣୁ ଏପରି କୁହାଯାଇପାରେ ଯେ ସମଜାତୀୟ ପରମାଣୁରେ ଗଠିତ ବିଶୁଦ୍ଧ ପଦାର୍ଥକୁ ମୌଳିକ ପଦାର୍ଥ ବୋଲି କୁହାଯାଏ। ମୌଳିକ ପଦାର୍ଥ ସାଧାରଣ ତାପମାତ୍ରାରେ କଠିନ, ତରଳ କିମ୍ବା ଗ୍ୟାସୀୟ ଅବସ୍ଥାରେ ଦେଖାଯାଏ। ଅଙ୍ଗାରକ, ଫସ୍ଫରସ୍, ଗନ୍ଧକ, ଆୟୋଡିନ୍, ସୁନା, ରୂପା, ତମ୍ବା, ଦସ୍ତା, ଆଲୁମିନିୟମ, ସୀସା ଇତ୍ୟାଦି କଠିନ ମୌଳିକ ଅଟେ। ପାରଦ ଓ ବ୍ରୋମିନ୍ ତରଳ ମୌଳିକ ଅଟେ ଏବଂ ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ୍ ଇତ୍ୟାଦି ଗ୍ୟାସୀୟ ମୌଳିକ ଅଟେ। ଆଜି ସୁଦ୍ଧା 118ଟି ମୌଳିକ ଥିବା ଜଣାପଡ଼ିଛି। ଏଗୁଡ଼ିକ ମଧ୍ୟରୁ 98ଟି ମୌଳିକ ପ୍ରାକୃତିକ ଓ ଅନ୍ୟ 20ଟି ମୌଳିକ ପରୀକ୍ଷାଗାରରେ ପ୍ରସ୍ତୁତ କରାଯାଇଛି, ଅର୍ଥାତ୍ ସେଗୁଡ଼ିକ ମନୁଷ୍ୟକୃତ। ମନୁଷ୍ୟକୃତ ମୌଳିକ ଗୁଡ଼ିକ ମଧ୍ୟରୁ ଅଧିକାଂଶ କ୍ଷଣସ୍ଥାୟୀ, ଅର୍ଥାତ୍ କିଛି ଦିନ ପାଇଁ ରହିଥାନ୍ତି। ଏବେ ଆସ ମୌଳିକର ପ୍ରକାରଭେଦ ବିଷୟରେ ଜାଣିବା। ପିଲାମାନେ, ମୌଳିକ ଗୁଡ଼ିକୁ ସେମାନଙ୍କର ଗୁଣ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 1ରେ ଧାତୁ ବା ମେଟାଲ, 2ରେ ଅଧାତୁ ବା ନନ୍ ମେଟାଲ, 3ରେ ଉପଧାତୁ ବା ମେଟାଲଏଡ୍। ଏମାନଙ୍କ ମଧ୍ୟରୁ ଧାତୁ ଗୁଡ଼ିକର ସଂଖ୍ୟା ସବୁଠାରୁ ଅଧିକ ଅଟେ। ଏବେ ଆସ ଧାତୁ ବିଷୟରେ ଅଧିକ ଜାଣିବା। ପିଲାମାନେ, ଧାତୁ ଗୁଡ଼ିକ ସାଧାରଣ ତାପମାତ୍ରାରେ କଠିନ କିମ୍ବା ତରଳ ଅବସ୍ଥାରେ ଦେଖାଯାଆନ୍ତି। ପାରଦ ଏକମାତ୍ର ତରଳ ଧାତୁ ଅଟେ। ଲୁହା, ଦସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଜିଙ୍କ, ମ୍ୟାଗ୍ନେସିୟମ ଇତ୍ୟାଦି କଠିନ ଧାତବ ମୌଳିକର ଉଦାହରଣ ଅଟେ। ପ୍ରତ୍ୟେକ ଧାତୁ କେତେକ ଧାତବ ଗୁଣ ପ୍ରଦର୍ଶନ କରିଥାନ୍ତି। ଆସ ସେହି ଗୁଣଗୁଡ଼ିକ ବିଷୟରେ ଜାଣିବା।
ଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟତା ଥାଏ, ଅର୍ଥାତ୍ ଏଗୁଡ଼ିକ ଚକଚକ୍ କରେ, ଯେପରି ସୁନା ଓ ରୂପାରେ ତିଆରି ଅଳଙ୍କାର ଖରାରେ କିମ୍ବା ଆଲୋକ ପଡ଼ିଲେ ଚକଚକ୍ କରେ। ଧାତୁ ଗୁଡ଼ିକ ତାପର ସୁପରିବାହୀ ଅଟନ୍ତି, ଅର୍ଥାତ୍ ଧାତୁ ମଧ୍ୟରେ ତାପର ସଞ୍ଚରଣ ହୁଏ। ତୁମେ ଯଦି ଲୁହା ରଡ଼ର ଗୋଟିଏ ମୁଣ୍ଡ ନିଆଁରେ ରଖି ଅନ୍ୟ ମୁଣ୍ଡଟି ହାତରେ ଧରିବ, କିଛି ସମୟ ପରେ ହାତରେ ଧରିଥିବା ଲୁହାର ରଡ଼ର ମୁଣ୍ଡଟି ଗରମ ଲାଗିବ। ଧାତୁ ଗୁଡ଼ିକ ବିଦ୍ୟୁତର ସୁପରିବାହୀ, ଅର୍ଥାତ୍ ଧାତୁ ମଧ୍ୟରେ ବିଦ୍ୟୁତର ପରିବହନ ହୁଏ। ସେଥିପାଇଁ ବିଦ୍ୟୁତ ତାରରେ ତମ୍ବା ପରି ଧାତୁ ବ୍ୟବହାର କରାଯାଏ। ଧାତୁ ଗୁଡ଼ିକ ତନ୍ୟ, ଅର୍ଥାତ୍ ଏହାକୁ ତାର ଆକାରରେ ଟଣାଯାଇପାରେ। ଧାତୁ ଗୁଡ଼ିକ ନମନୀୟ, ଅର୍ଥାତ୍ ଏହାକୁ ପିଟି ସରୁ ଚାଦରରେ ପରିଣତ କରାଯାଇପାରେ। ଧାତୁ ଗୁଡ଼ିକ ଉଚ୍ଚ ଗମ୍ଭୀର ନାଦ ସୃଷ୍ଟି କରନ୍ତି, ଅର୍ଥାତ୍ ଏହାକୁ ଆଘାତ କଲେ ଶବ୍ଦ ସୃଷ୍ଟି ହୁଏ। ଏହାର ଉଦାହରଣ ରୂପେ ତୁମ ବିଦ୍ୟାଳୟର ଘଣ୍ଟାକୁ ନେଇପାର। ଏବେ ଆସ ଅଧାତୁ ଗୁଡ଼ିକ ବିଷୟରେ ଜାଣିବା। ଅଧାତୁ ଗୁଡ଼ିକ ସାଧାରଣ ତାପମାତ୍ରାରେ କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ଦେଖାଯାଆନ୍ତି। ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍ ଇତ୍ୟାଦି କଠିନ ଅଧାତୁ ମୌଳିକ ଅଟେ। ସେହିପରି ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ୍ ଇତ୍ୟାଦି ଗ୍ୟାସୀୟ ଅଧାତୁ ମୌଳିକ ଅଟନ୍ତି। ବ୍ରୋମିନ୍ ଏକମାତ୍ର ତରଳ ଅଧାତୁ ମୌଳିକ ଅଟେ। ଅଧାତୁ ଗୁଡ଼ିକରେ କୌଣସି ଧାତବ ଗୁଣ ଦେଖାଯାଏ ନାହିଁ। ଏଥିରୁ ଆମେ କହିପାରିବା ଯେ ଯେଉଁ ମୌଳିକ ଗୁଡ଼ିକ ଧାତବ ଗୁଣ ପ୍ରଦର୍ଶନ କରନ୍ତି ନାହିଁ, ସେଗୁଡ଼ିକୁ ଆମେ ଅଧାତୁ ବୋଲି କହିବା। ଏବେ ଆସ ଉପଧାତୁ ବିଷୟରେ ଜାଣିବା। ଅଳ୍ପ କେତୋଟି ମୌଳିକ ଅଛି ଯେଉଁଗୁଡ଼ିକ ଧାତୁ ଓ ଅଧାତୁ ଉଭୟ ପରି କାର୍ଯ୍ୟ କରନ୍ତି, କାରଣ ସେଗୁଡ଼ିକର କେତେଗୁଡ଼ିଏ ଧାତବ ଗୁଣ ଓ କେତେଗୁଡ଼ିଏ ଅଧାତବ ଗୁଣ ଥାଏ। ଏହିଭଳି ମୌଳିକ ଗୁଡ଼ିକ ହେଉଛି ଉପଧାତୁ, ଅର୍ଥାତ୍ ଯେଉଁ ମୌଳିକ ଗୁଡ଼ିକ ଉଭୟ ଧାତବ ଓ ଅଧାତବ ଗୁଣ ପ୍ରଦର୍ଶନ କରିଥାନ୍ତି, ସେଗୁଡ଼ିକୁ ଉପଧାତୁ ବୋଲି କୁହାଯାଏ। Arsenic, antimony, boron, silicon, germanium, tellurium ଏଗୁଡ଼ିକ ଉପଧାତୁର ଉଦାହରଣ ଅଟେ। ପିଲାମାନେ, ତୁମେ ତ ମୌଳିକ ବିଷୟରେ ଜାଣିଲ। ଏବେ ଆସ ତାହା ବିଷୟରେ ଆଉ କିଛି ତଥ୍ୟ ଜାଣିବା। ପ୍ରତ୍ୟେକ ସଜୀବ ବସ୍ତୁରେ ସାଧାରଣତଃ ଚାରିଗୋଟି ମୌଳିକ ଅଧିକ ପରିମାଣରେ ଥାଏ। ସେଗୁଡ଼ିକ ହେଲା ଅଙ୍ଗାରକ, ଉଦ୍ଜାନ, ଅମ୍ଳଜାନ ଓ ଯବକ୍ଷାରଜାନ। ପ୍ରାକୃତିକ ମୌଳିକ ପଦାର୍ଥକୁ ନେଇ ଆମ ପୃଥିବୀର ଭୂତ୍ୱକ୍ ଗଠିତ ହୋଇଛି। ଏବେ ଆସ ଭୂତ୍ୱକରେ କେଉଁ ମୌଳିକ କେତେ ପରିମାଣରେ ଅଛି ଜାଣିବା। ଅମ୍ଳଜାନ 47%, ସିଲିକନ୍ 27%, ଆଲୁମିନିୟମ 8%, ଲୁହା 5%, କୋବାଲ୍ଟ 3.5%, ସୋଡ଼ିୟମ 3.0%, ପଟାସିୟମ 2.5%, ମ୍ୟାଗ୍ନେସିୟମ 2.0%, ଟିଟାନିୟମ 0.5%, ଉଦ୍ଜାନ 0.167%। ଅନ୍ୟାନ୍ୟ ମୌଳିକ ରହିଛି 1.333%। ପିଲାମାନେ, ଆଜି ଆମେ ମୌଳିକ ବିଷୟରେ ଜାଣିଲେ। ଏବେ ତୁମ ପାଇଁ କେତୋଟି ପ୍ରଶ୍ନ।